ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା ଆଉ ଗଣିତର କାଳାଂଶ 20। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ। ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲା, ଟିକେ ତାଳି ମାରିଲ ଟିକେ ଜୋରେ ଟିକେ। ଟିକେ ହସିଦେଲ, ହସିଦେଲ, ହସିଦେଲ ଟିକେ। ଟିକେ କାନ୍ଦିଲ, ଟିକେ କାନ୍ଦିଲ। ଖାଇଲ ଟିକେ, ପାଣି ପିଇଦେଲ, ଟିକେ ଶୋଇପଡ଼। ସବୁ ଟିକେ ଅଳସ ହେଇଗଲା। ଟିକେ ବସି ପଡ଼ିଲ, ଟିକେ ଠିଆ ହେଲ, ଦି ହାତ ଅଣ୍ଟାରେ ହାତ ଦେଇ ଟିକେ ଡେଇଁଲ, ନିଜ ଜାଗାରେ ସେଠି ଦୌଡ଼ିଲ। ପିଲେ, ଏଥର ଟିକେ ଗୀତ ଅଭ୍ୟାସ କରିବା। ସବୁ କ୍ଲାସରେ ଦେଖ, ଗୀତ ଅଭ୍ୟାସ କରାଯାଉଛି। ଏମିତି ଅଭିନୟ କରି ଗୀତ ଗୁଡ଼ିକ ବଢିଆ ଭାବେ ସୁନ୍ଦର ଭାବେ ଯେତେବେଳେ ଯିଏ କହିବେ ବୋଲିକି ଅଭିନୟ କରି ବୋଲିବ, ହେଲା। ଦେଖ, ବୋଲୁଛି। ଆକାଶରେ ପିଲେ କେତେଟା ଜହ୍ନ ମାମୁଁ? ନା ଏକ। ସେ ଜହ୍ନ ମାମୁଁ ଦେଖିବାକୁ କେମିତିଆ? ଭାରି ସୁନ୍ଦର ନାଇଁ କି? ସେଇ ବିଷୟରେ ଗୀତଟା ବୋଲିବା। ବୋଲ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ଆଉ ଗୋଟେ ଗୀତ ବୋଲିବା, ଦୁଇ ସଂଖ୍ୟାର ଗୀତଟା ବୋଲିବା। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥାକୁ ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବା ସଦା ଭାତ, ମିଳୁଥିବା ସଦା ଭାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ, ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ଏଇ ଗୀତଟି ଅଭ୍ୟାସ କରିବା। ତାପରେ ଆଉ ଗୋଟେ ଗୀତ ବୋଲିବା। ଏକ ଆସେ ଢଳି ଢଳି। ଏକ କେମିତି ଆସେ? ଢଳି ଢଳି। କଣ କରେ ନା ଅଣ୍ଟା ଦେଇ ହାତ, ନାଇଁ କି? ସେଇ ଗୀତଟି ବୋଲିବା। ଭଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ।
ଚାରି ଆସେ ଖାତା ଧରି, ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ସମସ୍ତେ ତ ଟିକେ ବସି ପଡ। ବସି ପଡିଲ? ବସି ପଡ। ପିଲେ, ତମ ନାଁ କଣ ଟିକେ କହିଲ? କୁହ। ତମ ବାପାଙ୍କ ନାଁ କଣ କହିଲ? ତୁମ ମାଙ୍କ ନାଁ କଣ କୁହ? କୁହ। ତୁମ ଭାଇଙ୍କ ନାଁ କଣ କୁହ? ତୁମ ଭଉଣୀଙ୍କ ନାଁ କଣ କୁହ? ହେଲେ ତମ ଗାଁ ନାଁ କଣ କହିଲ ଟିକେ? ଗାଁ ନାଁ କଣ କୁହ? ଆଚ୍ଛା, ତମେ କୋଉଥିରେ ପଢୁଛ କହିଲ? କୋଉଥିରେ ପଢୁଛ? ଅରୁଣ ଶ୍ରେଣୀରେ ନାଇଁ କି? ଆଚ୍ଛା, ତମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ଟେଙ୍କା। ପିଲେ, ମୁଁ କୋଉ ଗୁରୁମା ନା ଆରତୀ ଗୁରୁମା। ପିଲେ, ସବୁ ମନେ ରଖିବା। ଏଥର ମୁଁ ତମକୁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି, ମୋ ସହିତ ବୋଲିକି ମନେ ରଖ। 1, 2, 3, 4, 5, 6, 7, 8, 9, 1ରେ 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 10, 1ରେ 0, 10। ହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ଆଉ ଥରେ 10 ଠାରୁ 1 ପଛ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ଆଚ୍ଛା ପିଲେ, ଏବେ ଟିକେ CW ଖାତା ପେନସିଲ ବାହାର କର। CW ଖାତା ପେନସିଲ ବାହାର କର। ଦେଖ, ଏବେ ଆମେ ଗଣିତ ପଢିବା। ଦେଖ, ଆର କ୍ଲାସରେ ତମେ ସବୁ କଣ ପଢିଥିଲ ନା କୋଟର ଭିତରେ ସଂଖ୍ୟା ନେଇ କ୍ରମ ଭାବରେ ଲେଖିଥିଲ, ଚିତ୍ର ଗଣି ସଂଖ୍ୟା ସହିତ ଗାର ଟାଣିଲ। ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢିବା, ଛାଡି ଯାଇଥିବା ସଂଖ୍ୟାଟି ଲେଖ। ଦେଖ, ଲେଖିବା ଛାଡି ଯାଇଥିବା ସଂଖ୍ୟାଟି ଲେଖ। କେମିତି ଅଭ୍ୟାସ କରିବା? ଦେଖ, ଯୋଉ ସଂଖ୍ୟା ଛାଡି ଯାଇଥିବ ତାକୁ ଲେଖିବା ତମେ ହେଲା। ଦେଖ, ଲେଖୁଛି ଏସି ତମ ଖାତାରେ ଏମିତି ଲେଖ। ଏଠି ଗୋଟେ 1 ଲେଖ। ଏଇ ତମ ଯୋଉ ପାଖ ଘର ଅଛି, ଏମିତି ଗାର ଅଛି, ସେ ଘରଟି ଛାଡି ଦିଅ। ତା ପାଖ ଘରେ ସଂଖ୍ୟାଟି ଲେଖ। ତା ପାଖ ଘରେ ଏମିତି ଗାର ଦେଇ ଛାଡି ଦିଅ। ଲେଖ, ଏଇଭଳିଆ ଲେଖ। ତାପର ଧାଡ଼ିରେ ଆଉ ଗୋଟେ ଲେଖ। ଏଇ ଲେଖ, ଏଇଟା ଛାଡିଦିଅ, ଗୋଟେ ଘର, ତାପରେ ଗୋଟେ ସଂଖ୍ୟା, ତାପରେ ଲେଖ। ଦେଖିଲ? ତାପରେ ଦେଖ, ଗୋଟେ ଘର ପ୍ରଥମ ଘରଟି ଛାଡ଼ି ଦିଅ, ତାପରେ ଘରେ ଲେଖ, ତାପରେ ଘରେ ଛାଡ଼ି ଦିଅ, ତାପରେ ଲେଖ। ଏମିତି ଲେଖିଲ। ଯୋଉ ଯୋଉ ସଂଖ୍ୟା ଲେଖିକି ଏ ଯୋଉ ଗାର ଦେଇଛି, ସେଇଠି ଗୋଟେ ଗୋଟେ ଯୋଉ ଗୋଟେ ଘର ଛାଡି ଗୋଟେ ଘରେ ଏକ ଲେଖିଲ, ତା ପାଖ ଘର ଛାଡ଼ିଦବ, ଏମିତି ଗୋଟେ ଗାର ଦେଇକି ଏମିତି ଲେଖ। ଆଉ ତିନି ଧାଡ଼ି ଏମିତି ଲେଖିଲ। ଲେଖିଲ ପିଲେ, ଲେଖିଲ। ଦେଖ, ଏଇଠି ଲେଖିକି ଛାଡି ଯାଇଥିବା ସଂଖ୍ୟା ଲେଖ। ଦେଖ, ଏକ ପରେ କଣ ତିନି ନା? ତାହେଲେ ତିନି ସଂଖ୍ୟା ଛାଡି ଯାଇଛେ, ତାହେଲେ କୋଉ ସଂଖ୍ୟା ଛାଡିଛେ ସେ ଦେଖିବା। ତାହେଲେ ଏଠି ତିନି ଲେଖା, ଏକ, ଏକ ପରେ କଣ ଶିଖେଇ ତମକୁ, ଏକ ପରେ ଦୁଇ ଲେଖିବା। ତାହେଲେ ଦେଖ, ଏଇ ସଂଖ୍ୟାଟି ଆମେ ଛାଡି ଯାଇଥିଲେ, ତାହେଲେ 1, 2, 3, 3 ପରେ ଏଠି ଯୋଉ ଘରଟା ଛଡା ହେଇଛି କୋଉ ସଂଖ୍ୟା ଲେଖା ହବ? 3 ପରେ କଣ ନା 4। ତାହେଲେ ହେଲା 1, 2, 3, 4। ତାହେଲେ କୋଉ ସଂଖ୍ୟା ଛାଡି ଯାଇଥିଲେ ନା ଏଠି 2 ଛାଡିଥିଲେ, ଏଠି 4 ଛାଡିଥିଲେ ନାଇଁ? ତାହେଲେ ସେଇ ସଂଖ୍ୟା ଲେଖିଲେ ହେଇଗଲା 1, 2, 3, 4। ଜାଣିପାରିଲ? ଦେଖ, ତାପରେ ଧାଡ଼ିଟା ଅଭ୍ୟାସ କରିବା। ଦେଖ, ଏଠି ଦେଖ, 2 ଲେଖା ହେଇଛି, ଏଠି କିଛି ଲେଖା ହେଇନି, 4 ଲେଖା। 2 ପରେ କଣ ନା 3, 2 ପରେ 3, 4 ପୂର୍ବରୁ କୋଉ ସଂଖ୍ୟା ନା 3। ତାହେଲେ 2, 3, 4। ତାହେଲେ 4 ଲେଖା ହେଇଛି, ଏଠି ଦେଇଛି ଖାଲି ଘର। 4 ପରେ କୋଉ ସଂଖ୍ୟା? 4 ପରେ 5। ତାହେଲେ ଆମେ କୋଉ କୋଉ ସଂଖ୍ୟା ଏଠି ଛାଡି ଯାଇଥିଲେ ନା ଏଠି 3 ଛାଡି ଯାଇଥିଲେ, ଏଠି 5 ଛାଡି ଯାଇଥିଲେ। ତାହେଲେ ଲେଖିଲେ ଏଠି ଦେଖ, 2, 3, 4, 5 ହେଲା। ତାପରେ ଦେଖିବା ଆଉ ଗୋଟେ ଧାଡ଼ି ଦେଖିବା। ଏଠି 2 ଲେଖା ହେଇଛି। 2 ପୂର୍ବରେ କୋଉ ସଂଖ୍ୟା ଅଛି କହିଲ? କୁହ, 2 ପୂର୍ବରୁ କଣ ନା 1, ବା କାହା ପରେ 2, କୋଉ ସଂଖ୍ୟା ପରେ 2? 1 ପରେ 2, 2 ପୂର୍ବରୁ 1। ତାହେଲେ 1ର ପର ସଂଖ୍ୟା 2, 2 ପୂର୍ବ ସଂଖ୍ୟା ହେଲା 1। ଆମେ ତାପରେ ଏଠି ଆଉ ଗୋଟେ କଣ ଛାଡ଼ିଛି? 2 ପରେ ଏଠି 3, ଏଠି 4 ପୂର୍ବରୁ 3, ତାହେଲେ ଏଠି 3 ଲେଖିବା। ତାହେଲେ ଆମେ ଏଠି କୋଉ ସଂଖ୍ୟା ଛାଡ଼ି ଯାଇଥିଲେ ନା ଏଠି 1 ଛାଡ଼ି ଯାଇଥିଲେ, ଏଠି 3 ଛାଡ଼ି ଦେଇଥିଲେ ନାଇଁ? ତାହେଲେ 1, 2, 3, 4। ତାହେଲେ ଏଥିରେ ହେଲା ଏଭଳିଆ ଲେଖ, ଲେଖ, ଯୋଉ ସଂଖ୍ୟା ଛାଡ଼ି ଯାଇଥିଲା ଲେଖ। ଦେଖିଲ? ଦେଖ, ଏସବୁ ଖାତା କାଢ। ଏସବୁ ଖାତା କାଢ, କାଢିଲ? ଦେଖ, ପ୍ରଥମ ଧାଡ଼ିରେ ମୁଁ ଯାହା ଲେଖୁଛି ଲେଖିବ। ପ୍ରଥମ ଘରେ ଏମିତି ଲେଖିବ, ଗୋଟେ ଘର ଛାଡ଼ି ଦେଇକି ଗାର ଦେଇକି ତା ପାଖ ଘରେ ଲେଖିବ। ତା ପାଖ ଘରେ ଛାଡ଼ିଦେଲ, ଏଇଠି ଲେଖ। ଦେଖିଲ? ତାପରେ ଦ୍ୱିତୀୟ ଧାଡ଼ି ଦେଖ, ଲେଖିଲ? ଦେଖ, ଲେଖ, ତା ପାଖ ଧାଡ଼ି ଦେଖ। ଏଇ ଲେଖ, ଏକ ଲେଖିଲ, ତାପରେ ଦୁଇଟି ଧାଡ଼ି ଛାଡ଼ିଦବ, ଦିଟା ଧାଡ଼ି ଛାଡ଼ିଦବ ଏଠି। ଏଇ ଲେଖିଲ, ତା ପାଖ ଘରେ ଏଇଟା ଲେଖିଲ। ଦେଖ, ଏଟା 1 ନମ୍ବର, ଏଟା 2 ଦେଇଦେବ, ଏଇ ଧାଡ଼ିରେ 3 ଦେଇଦେବ। ଦେଖ, ଏଇ ଯୋଉ ଖାତାରେ ଏଇଭଳିଆ ଲେଖିବ, ତାକୁ ବସିକି କୋଉ ସଂଖ୍ୟା ଛାଡ଼ି ଯାଇଛ ମଝିରେ ତାକୁ ଲେଖିକି ଅଭ୍ୟାସ କରିବ। ଲେଖ। ଦେଖିଲ? ଏଥର ବହି ପାଠ ଦବା। ବହି ପାଠ ଗଣିତ ବହିର ପୃଷ୍ଠା 32।
ମାଙ୍କ ପାଖରେ। ତାହେଲେ ଗଣିତ ବହିର ପୃଷ୍ଠା 32 ମାଙ୍କ ପାଖରେ ଅଭ୍ୟାସ କରିବା। ତାହେଲେ ଗଣିତ ବହିର ପୃଷ୍ଠା 32 ବାହାର କରିବା। ଏଇଠି ଦେଖ, ପୃଷ୍ଠା 32, ଛାଡ଼ି ଯାଇଥିବା ସଂଖ୍ୟାଟି ଲେଖିବା। ଏଇଠି ଦେଇଛି, ଏଠି 1 ଦେଇଛି, କୋଉ ସଂଖ୍ୟା ଛାଡ଼ି ଯାଇଛି ଲେଖିବ। 3 ଦେଇଛି, ତାପରେ କୋଉ ସଂଖ୍ୟା 5 ଦେଇଛି, ଏଇ କୋଉ ସଂଖ୍ୟା ଦେଇଛି। ଏ ତଳ ପାଠଟି କରିବ ନାହିଁ, ଆର କ୍ଲାସରେ ପଢା ହେଲେ ପଢା ଶିଖାଯିବ। ଏଇ ପାଠ ଗଣିତ ବହିର କେବଳ ଏଇ ଧାଡ଼ି ପାଠଟି କରିବ। ତାହେଲେ ମୁଁ ତ ତୁମ ପିଲେ CW ଅଭ୍ୟାସ କଲି, ଛାଡ଼ି ଯାଇଥିବା ସଂଖ୍ୟା ଗୁଡ଼ିକ ଲେଖିବା, ତମେ ଅଭ୍ୟାସ କଲ। AW ଯୋଉ ଗୁଡ଼ିକ ଦେଇଛି ସେ ତାକୁ ଅଭ୍ୟାସ କରିବ। ଆଉ ଗଣିତ ବହିର ପୃଷ୍ଠା 32 ମାଙ୍କ ପାଖରେ ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।